ଆଜି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସହବନ୍ଧିତ ନାଲକୋ ଠିକା ଶ୍ରମିକ ସଂଘର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଏଥିରେ ଠିକା ସଂଘର ସଭାପତି ଅଭୟ ସାମଲଙ୍କ ନେତୃତ୍ୱରେ ସମସ୍ତ ଠିକା ଶ୍ରମିକ ଉପସ୍ଥିତ ଥିଲେ। ଏଥିରେ ଠିକା ଶ୍ରମିକମାନଙ୍କର ସୁଖ ଦୁଃଖକୁ ହାତ ଧରି ଆଗକୁ କିପରି ଉନ୍ନତି ହୋଇପାରିବ ସେ ଉଦ୍ବୋଧନ ଦେଇଥିଲେ। ଆଗାମୀ ଦିନରେ ଠିକା ଶ୍ରମିକମାନଙ୍କୁ ସବୁ ପ୍ରକାର ସୁବିଧା, ମେଡିକାଲ, ଫାଇନାଲ, ବୋନସ୍ ଇତ୍ୟାଦି ଯୋଗାଇ ଦେବାକୁ ସଂଘ ତରଫରୁ କଥା ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ମଜଦୁର ସଂଘ ଓଡ଼ିଶା ଶାଖାର ଉପସଭାପତି ମଦନ ମୋହନ ଧଳ, ଠିକା ଶ୍ରମିକ ସଂଘ ଉପଦେଷ୍ଟା ତଥା ନାଲକୋ ଏମ୍ପ୍ଲୟିଜ୍ ସଂଘର ସଭାପତି ନିର୍ମଳ ସାମଲ, ନାଲକୋ ଶ୍ରମିକ ସଂଘର ସିପିପି ସ୍ୱୀକୃତିପ୍ରାପ୍ତ ସାଧାରଣ ସମ୍ପାଦକ ବିଭବ ଜେନା, କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ନାଲକୋ ଏମ୍ପ୍ଲୟିଜ୍ ସଂଘର ସାଧାରଣ ସମ୍ପାଦକ ରଞ୍ଜିତ ସାହୁ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖା ଓଡ଼ିଶାର ସାଧାରଣ ସମ୍ପାଦକ ପ୍ରକାଶ ବେହେରା, ଅନୁସୂଚିତ ଜନଜାତି ସଂଘର ସଭାପତି ଶ୍ରୀ କେଦାର ଦେହୁରୀ, ସାଧାରଣ ସମ୍ପାଦକ କୃଷ୍ଣଜଙ୍କ ଉପସ୍ଥିତ ଥିଲେ ଏବଂ ଠିକା ସଂଘର ସଭାପତି ଅଭୟ ସାମଲ, ସାଧାରଣ ସମ୍ପାଦକ ଶ୍ରୀକାନ୍ତ ସାହୁ, ଅନିଲ ବରାଳ, ଅମର ସୁତାର, ରଞ୍ଜନ ସାହୁ, ପ୍ରଫୁଲ୍ଲ ସାହୁ, ରବି ମହାଳିକ, ଦୀପକ ପଟ୍ଟନାୟକ, ସରସ୍ୱତୀ ସାହୁ, କବିତା ପରିଡ଼ା, ଗୁରୁ ଗୋଛା, ଶ୍ରୀକାନ୍ତ ମୁଦୁଲି, ପ୍ରଭାତୀ ସାହୁ, ଶଙ୍କର ଗୋଛା ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଶେଷରେ ସଭାପତି ଅଭୟ ସାମଲ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ। Bureau report, Daman TV news.
ତା ପୂର୍ବରୁ ଆମ ମୁଖ୍ୟ ଅତିଥିଙ୍କ ସାଙ୍ଗେ ମଧ୍ୟ ଡିସ୍କସନ୍ କରିଥିଲି। ସିପିପିରେ ମଧ୍ୟ ସେଭଳିଆ ବହୁତ ପ୍ରୋବ୍ଲେମ ଅଛି। ଆଜି ଦିନରେ ସିପିପିରେ 2200 ଠିକା କର୍ମଚାରୀ ଏବଂ ସ୍ମେଲ୍ଟରରେ ମଧ୍ୟ 4500 ଖଣ୍ଡେ କର୍ମଚାରୀ ଅଛନ୍ତି। କିନ୍ତୁ ଯୋଉ ପରିସ୍ଥିତି ଥିଲା, ଯୋଉ ଉଦ୍ଦେଶ୍ୟ ରଖାଯାଉଥିଲା ଯେ ଠିକା କର୍ମଚାରୀଙ୍କର ଯୋଉ ଆଇନଗତ ଯୋଉ ଅଧିକାର।
ନା ଅଭୟ କୁମାର ସାମଲ, ମୁଁ ନାଲକୋ ଠିକା ଶ୍ରମିକ ସଂଘର ପ୍ରେସିଡେଣ୍ଟ। ପୂର୍ବରୁ ମଧ୍ୟ ନାଲକୋ ଠିକା ଶ୍ରମିକ ସଂଘ କରିଥିଲୁ 2017 ମସିହାରେ। ତା ପୂର୍ବରୁ 2097 ମସିହାରେ ଆମେ ଆଉ ଗୋଟେ ନାଲକୋ ଠିକା ମଜଦୁର ସଂଘ ପ୍ରତିଷ୍ଠା କରିଥିଲୁ। ତା ଭିତରେ ଏଇସବୁ ଜିନିଷ ଯେଉଁ ଟାଳଟୁଳ ନୀତି କରାଗଲା ଶ୍ରମିକମାନଙ୍କ ପାଇଁ, ତାପରେ ହୃଦବୋଧ ହେଲାନି। ସେଠି ଆଉ ଗୋଟେ ସଂଗଠନ କଲୁ, ଯେଉଁ ସଂଗଠନ କି ଆମେ INT ସହିତ ସମ୍ବଦ୍ଧ କରିବା ପାଇଁ ପ୍ରତିଶ୍ରୁତି ନେଇ ଆଜି ତା'ର ବାର୍ଷିକ ଉତ୍ସବରେ ଆମର ମଦନ ବାବୁଙ୍କୁ ଆପ୍ଲିକେସନ୍ ଦେଇଛୁ। ଦୈନନ୍ଦିନର ସମସ୍ୟା ଠିକା ଶ୍ରମିକମାନଙ୍କର ଆଉ ନାଲକୋ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଯେଉଁ ଉପସ୍ଥାପନ କରିଆସିଛୁ, ନାଲକୋ ଯାହା ଦେଉଛି ତା ଉଚିତ ଢଙ୍ଗରେ ଆମେ ପାଇପାରୁନାହୁଁ, ଯାହାଦ୍ୱାରା କି ଠିକାଦାରମାନେ ଆମକୁ ଆହୁରି ଶୋଷଣ କରି ଚାଲୁଛନ୍ତି। ଉଚିତ ମାର୍ଗରେ ଆମେ ସେ ଜିନିଷଟା ପାଉନାହୁଁ। ଯାହା ଆମକୁ ନାଲକୋ ମ୍ୟାନେଜମେଣ୍ଟ ତରଫରୁ ଯେଉଁ ଜିନିଷ ଦିଆଯାଉଛି, ଯାହା ପ୍ରାପ୍ୟ ଦିଆଯାଉଛି, ସେ ପ୍ରାପ୍ୟର ବାଟମାରଣା କରାଯାଉଛି। ଏ ବାଟମାରଣାକୁ ରୋକିବା ଆମେ ପୂର୍ବରୁ ମଧ୍ୟ ମୋର ଦାବି ଆପତ୍ତି ଥିଲା ଗ୍ରେଡ଼େସନ୍, ଯେଉଁ ପିଲାମାନେ କାମ କରାଯାଉଛି ସେମାନେ ନେଚର ବିଷୟରେ କଣ୍ଟ୍ରାକ୍ଟ କରିଛୁ। ଆମ ଭିତରେ ପ୍ରମୁଖ ଭୂମିକା ରହୁଛି ଶ୍ରମିକ ଭାଇମାନଙ୍କର। ଯେଉଁ ଶ୍ରମିକ ଭାଇ ଆମେ କାମ କରୁଛୁ, ଆମର ପ୍ରମୁଖ ଭୂମିକା ରହୁନି, ଠିକ୍ ଢଙ୍ଗରେ ପରିଚାଳିତ କରୁନାହାନ୍ତି। ସାଇକେଲ ଦୋକାନରେ ଯାଇ ଅଟା ମାଗିଲେ ମୋତେ ମିଳିବ ଅଟା? ସେମିତି ଶ୍ରମିକ ସଂଗଠନ ଅଛି, ଶ୍ରମିକ ସଂଗଠନକୁ ଆସନ୍ତୁ, ଶ୍ରମିକ ସଂଗଠନର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ କୁହନ୍ତୁ। ବାହାରେ କହିଲେ କ'ଣ ହେବ ଆଜ୍ଞା? ଏ ଜିନିଷଟା ଆମେ ଓତପ୍ରୋତ ଜଡ଼ିତ। ମୁଁ 29 ବର୍ଷ ହେଲା କାମ କଲି ନାଲକୋରେ। ନାଲକୋର ଉଚ୍ଚପଦସ୍ଥ କର୍ମଚାରୀମାନଙ୍କର ଆଶୀର୍ବାଦ ଥିବାରୁ ଆଜି ଏ ଅଭୟ ସାମଲ ବଡ଼େ କଥା ମଧ୍ୟ କହିପାରୁଛି। କାହିଁକି ନା ଆମର ଯେତେବେଳେ ପୂର୍ବତନ ରମେଶ ଜେନା ଥିଲେ, ସିଏ ଆମକୁ ପ୍ରତିପାଦନ କରାଇଥିଲେ। ନାଲକୋରୁ ଆମେ 5 ଟଙ୍କା, 10 ଟଙ୍କା, 8 ଟଙ୍କା କରି କରି ଏପର୍ଯ୍ୟନ୍ତ 20 ଟଙ୍କା ପର୍ଯ୍ୟନ୍ତ ଗଲୁଣି। କାହାର ଆଶୀର୍ବାଦ ଅଛି? ନାଲକୋ କର୍ତ୍ତୃପକ୍ଷଙ୍କର ଆଶୀର୍ବାଦ ଅଛି। କିନ୍ତୁ ନାଲକୋ କର୍ତ୍ତୃପକ୍ଷ ଯେଉଁ ଜିନିଷ ଗୁଡ଼ା ଦେଉଛନ୍ତି, ସେ ଜିନିଷଟାକୁ ଆମେ ଉଚିତ ଢଙ୍ଗରେ ପାଉନାହୁଁ, ସେଇଟାକୁ ବାଟମାରଣା କରାଯାଉଛି। ତାକୁ ରୋକିବା ପାଇଁ ଆମର ବିଭବ ଭାଇ ଅଛନ୍ତି, ନିର୍ମଳ ଭାଇ ଅଛନ୍ତି, ମଦନ ଭାଇ ଅଛନ୍ତି, ସମସ୍ତଙ୍କ ପାଖରେ ଉପସ୍ଥାପନ କରିଛୁ। କିନ୍ତୁ ଏବେ ଯେଉଁ ଜିନିଷଟାକୁ ରୋକିବାକୁ ପଡ଼ିବ, ଆଗାମୀ ଦିନରେ ଭାଇମାନେ କରିଥିଲେ ଗ୍ରେଡ଼େସନ୍, ସେ ଗ୍ରେଡ଼େସନ୍ଟାକୁ ପେଣ୍ଡିଂ କଲେ। ଏଇ ଯେଉଁ ଏଗ୍ରିମେଣ୍ଟ କରିକିରି ଆସିଲେ, ସେ ଏଗ୍ରିମେଣ୍ଟରେ ତ୍ରୁଟି ରହିଛି। ସେ ତ୍ରୁଟିକି ସୁଧାର କରିବା ପାଇଁ ଆଗାମୀ ଦିନରେ ସାରା ନାଲକୋରେ ଏମିତି ଶ୍ରମିକ ସଂଗଠନ ବ୍ୟାପିବ, ତାର କଳନା ଆମେ କରିପାରିବୁନି ଏଇ ଶ୍ରମିକମାନଙ୍କୁ ନେଇ।
ଠିକା ଶ୍ରମିକ ସଂଘର ଆଜି ବାର୍ଷିକ ଉତ୍ସବ ଏବଂ ଆଜି ଦିନରେ ସେମାନେ INTUCର ସଦସ୍ୟତା ନେବା ପାଇଁ ଆପ୍ଲିକେସନ୍ ଦେଲେ। ଆଉ ତାଙ୍କର ଯେଉଁ ମେନ୍ ଇସ୍ୟୁ ଗୁଡ଼ିକ ଅଛି, ଇସ୍ୟୁ ଗୁଡ଼ିକ ଭିତରେ ସେମାନଙ୍କର ଦରମା ଠିକ୍ ସମୟରେ ତାଙ୍କୁ ପେମେଣ୍ଟ କରାଯାଉନି। ଯଦିଓ ସରକାରଙ୍କ ନିର୍ଦ୍ଧାରିତ ସମୟ 1 ତାରିଖରୁ 10 ତାରିଖ ଭିତରେ ପ୍ରତି ମାସ ଦରମା ମିଳିବ, ମିଳୁନାହିଁ। ପ୍ରୋଭିଡେଣ୍ଟ ଫଣ୍ଡ, ESI ମଧ୍ୟ ଠିକ୍ ସମୟରେ ଡିପୋଜିଟ୍ କରାଯାଉନି, କାହିଁକିନା ପ୍ରତି ମାସର 16 ତାରିଖ ଭିତରେ PF ESI deposit ନହେଲେ ସେମାନଙ୍କର ପେନାଲ୍ଟି ଚାର୍ଜ କଣ୍ଟ୍ରାକ୍ଟର ଉପରେ, ତ କଣ୍ଟ୍ରାକ୍ଟର ମାନେ ମାନୁପୁଲେସନ୍ କରୁଛନ୍ତି। ତୃତୀୟ କଥା, ତାଙ୍କର ଯେଉଁ ଫାଇନାଲ୍ ପେମେଣ୍ଟ ହେଉଛି, ଠିକାଦାରମାନେ କାମ ସରିଲେ ଯେଉଁ ଫାଇନାଲ୍ ପେମେଣ୍ଟ ହେଉଛି, ଫାଇନାଲ୍ ପେମେଣ୍ଟ ତାଙ୍କୁ ଜମା ମିଳୁନାହିଁ। ତାକୁ ନ ମିଳିବା ଦ୍ୱାରା ସେମାନେ ଷ୍ଟାଚୁଟାରୀ ପ୍ରୋଭିଜନ୍ ଅଛି ଆମର ନ୍ୟାଯ୍ୟ ଦାବି ଲୋକମାନେ ପାଉନାହାନ୍ତି। ଏଇଟା ହେଉଛି ମୁଖ୍ୟ। ଏଟାକୁ ଆମେ ଡିମାଣ୍ଡ କରିବୁ INTUC ତରଫରୁ ନାଲକୋ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ, ଷ୍ଟେଟ୍ ଲେବର ମେସିନାରିଜ୍ ପାଖରେ ଯେ ନାଲକୋରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ଆଇନ ଅନୁସାରେ ତାଙ୍କର ସର୍ବନିମ୍ନ ଦରମା, ଠିକ୍ ସମୟରେ ଦରମା ଏବଂ ତାଙ୍କର ଯେଉଁ ପ୍ରାପ୍ୟ ଗ୍ରାଚୁଇଟି କୁହନ୍ତୁ, ବୋନସ୍ କୁହନ୍ତୁ, ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ କୁହନ୍ତୁ, ଆକୁ ସେମାନେ ଦେବା ଉଚିତ। ତା ସହିତ ମୁଁ ମଧ୍ୟ ଗୋଟେ ପଦକ୍ଷେପ ନେଇଛି ଏବଂ ସମିତିଙ୍କୁ ଆଜି ଆହ୍ୱାନ କରିଛି ଯେ ଆଗାମୀ ଦିନରେ ଆମେ ଠିକା ଶ୍ରମିକମାନଙ୍କ ପିଲାମାନଙ୍କୁ ସରକାର ଯେହେତୁ ଡିମିନି ବାଢ଼ଉଛନ୍ତି, ଏଜୁକେସନ୍ ହେଉଛି ତାଙ୍କର ନୈତିକ ଅଧିକାର, ମୌଳିକ ଅଧିକାର। ତ ସେମାନଙ୍କ ପିଲାମାନଙ୍କୁ SVM ଏବଂ DPSରେ ପଢ଼ିବା ପାଇଁ ସୁଯୋଗ ଦିଆଯାଉ, ସେମାନଙ୍କୁ ରହିବା ପାଇଁ ଘର ଭଡ଼ା ବାବଦ କିଛି ପଇସା ଦିଆଯାଉ ଏବଂ ସର୍ବୋପରି ସେମାନଙ୍କ ଦକ୍ଷତା ଏବଂ କାର୍ଯ୍ୟ ଏକ୍ସପିରିଏନ୍ସକୁ ଦେଖିକି ନାଲକୋ ତାଙ୍କୁ ଗୋଟେ ସ୍ପେଶାଲ ପେ ପ୍ୟାକେଟ୍ ଦେଉ, ଯାହାଦ୍ୱାରା ସେମାନେ ଉତ୍ସାହିତ ହେବେ। ନାଲକୋ ଆଗାମୀ ଦିନରେ ଅଧିକା ପ୍ରଡକ୍ସନ୍ କରିବ, ଲାଭ ମଧ୍ୟ କରିବ।